ଏଇଠି ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା ଆଡ଼୍ କରିନେବା। ତାପରେ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କାଠ ଚୁଲିରେ ଚିକେନ୍ କଷା ଚାଲିଛି। ଆଉ କି ବାସ୍ନା!
କି ବାସ୍ନା!
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ସିଝି ଆସିଲାଣି। ଆଳୁ ସିଝିଗଲେ ଚିକେନ୍ ବି ସିଝିଯିବ। ଆଉ କମ୍ ସମୟ କଷାଯିବ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର 2 ଚାମଚ ପାଣି, 2 ଚୁଟ ପାଣି ଦେଇକି ତାକୁ ଏବେ ଗ୍ରେଭି ଆସିବ। ଏମିତି ଭଲ ଭାବରେ କଷା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କଷା ବାହାରି ଆସିଲାଣି। ଆମେ ଏବେ